ଇଣ୍ଡିଆ ନାଁ ଚେଞ୍ଜ କରି ଭାରତ କରିବା ଦ୍ୱାରା ପାଖାପାଖି 40-50 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତବର୍ଷର ରାଜସ୍ୱର 40-50 ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ତାକୁ ଭାରତର ନାଁ କରିବା ପାଇଁ କରିବେ। ତେଣୁ ଏହାଦ୍ୱାରା ଲାଭ କ'ଣ ହେବ? ଏ 40-50 ହଜାର କୋଟି ଟଙ୍କା ସାଧାରଣ ଜନତାଙ୍କର ପଇସା, ତାକୁ ଆପଣ ଲୁଟ୍ କରିକିରି ଭାରତର ନାଁ ଦେବାକୁ ଚାହୁଁଛନ୍ତି। ନଳିନୀକାନ୍ତ ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ସମ୍ବିଧାନର ଅନୁଚ୍ଛେଦ 1ରେ ଲେଖା ହେଇଛି, "ଇଣ୍ଡିଆ that is Bharat." ତେଣୁ ଇଣ୍ଡିଆ ଯାହା, ଭାରତ ସେଇଆ। ତେଣୁ ଇଣ୍ଡିଆକୁ ବଦଳାଇ ଭାରତ କରିବାର ଆବଶ୍ୟକତା କ'ଣ ପଡ଼ୁଛି? ଆମେ ସମ୍ବିଧାନ ପଢ଼ିଛେ, ସମ୍ବିଧାନରେ ଲେଖା ହେଇଛି, ଆମର ମହାପୁରୁଷମାନେ ମଧ୍ୟ ଲେଖିଛନ୍ତି, "ଇଣ୍ଡିଆ that is Bharat." ଇଣ୍ଡିଆ ଯାହା, ଭାରତ ସେଇଆ, ହିନ୍ଦୁସ୍ତାନ ମଧ୍ୟ ସେଇଆ। ତେଣୁ ସବୁ ଜିନିଷ ଯଦି ଅଛି, ଇଣ୍ଡିଆ ବି ରହିବ, ଭାରତ ବି ରହିବ କି ହିନ୍ଦୁସ୍ତାନ ବି କହିବ। ତେଣୁ ଇଣ୍ଡିଆକୁ ବନ୍ଦ କରିକିରି ଭାରତ ଚଲାଇବା ଦ୍ୱାରା କ'ଣ ଲାଭ ହେବ? ଆପଣ ଦେଖିବେ, ଆଲାହାବାଦର ନାଁ ଚେଞ୍ଜ କରିକି ପ୍ରୟାଗରାଜ କରାଗଲା, 300 କୋଟି ଟଙ୍କା ଖର୍ଚ୍ଚ କରାଗଲା, କ'ଣ ଲାଭ ହେଇଗଲା? ଆଲାହାବାଦ ନାଁ ଚେଞ୍ଜ ହେଇଗଲା, ପ୍ରୟାଗରାଜ ହେଇଗଲା, ଆଉ କ'ଣ ସୁବିଧା ହେଇଗଲା? ସମ୍ଭାଜୀନଗର କରାଗଲା ଔରଙ୍ଗାବାଦକୁ ନାଁ ଚେଞ୍ଜ କରିକିରି, 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, କ'ଣ ଲାଭ ହେଇଗଲା? ଏ ଦେଶର ଲୋକମାନଙ୍କର କ'ଣ ଲାଭ ହେଉଛି? ଏ ଜନସାଧାରଣମାନଙ୍କର କ'ଣ ଲାଭ ହେଉଛି? ଆପଣ 300 କୋଟି, 500 କୋଟି ଟଙ୍କା ଦେଇ ସହର ଚେଞ୍ଜ କରିଦେଲେ। ଏବେ ଆପଣ କହୁଛନ୍ତି ଇଣ୍ଡିଆର ନାଁ ଚେଞ୍ଜ କରି ଆପଣ ଭାରତ କରିବେ। ତେଣୁ ଇଣ୍ଡିଆର ସାରା ବିଶ୍ୱରେ ପରିଚିତ ନାଁ ଅଛି, ଭାରତ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଇଣ୍ଡିଆ ଭାରତକୁ କିଛି ଚେଞ୍ଜ କରିବାର କିଛି ଆବଶ୍ୟକତା ନଥିଲା। ଇଣ୍ଡିଆ ନାଁ ଚେଞ୍ଜ କରି ଭାରତ କରିବା ଦ୍ୱାରା ପାଖାପାଖି 40-50 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତବର୍ଷର ରାଜସ୍ୱର 40-50 ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ତାକୁ ଭାରତର ନାଁ କରିବା ପାଇଁ କରିବେ। ତେଣୁ ଏହାଦ୍ୱାରା ଲାଭ କ'ଣ ହେବ? ଏ 40-50 ହଜାର କୋଟି ଟଙ୍କା ସାଧାରଣ ଜନତାଙ୍କର ପଇସା, ତାକୁ ଆପଣ ଲୁଟ୍ କରିକିରି ଭାରତର ନାଁ ଦେବାକୁ ଚାହୁଁଛନ୍ତି। ତେଣୁ ଇଣ୍ଡିଆ ଭାରତ ଗୋଟିଏ ଏବଂ ସମସ୍ତଙ୍କ ହୃଦୟରେ ଇଣ୍ଡିଆ ବସିଛି, ସମସ୍ତଙ୍କ ହୃଦୟରେ ଭାରତ ମଧ୍ୟ ବସିଛି। ତେଣୁ ଇଣ୍ଡିଆକୁ ବଦଳାଇ ଭାରତ କରିବାର କିଛି ମଧ୍ୟ ଆବଶ୍ୟକତା ନାହିଁ। ଯଦି ଆପଣ ଇଣ୍ଡିଆକୁ ଭାରତ କରିବେ, ତାହେଲେ ଇସ୍ରୋର ନାଁ ଚେଞ୍ଜ ହେଇଯିବ, ଆଇଆଇଟିର ନାଁ ଚେଞ୍ଜ ହେବ, ଆଇଆଇଏମ୍ର ନାଁ ଚେଞ୍ଜ ହେବ, ଏମ୍ସର ନାଁ ଚେଞ୍ଜ ହେବ, ପିଏସ୍ୟୁ କ୍ଷେତ୍ରରେ ମଧ୍ୟ ଚେଞ୍ଜ ହେବ, ଗଭର୍ଣ୍ଣମେଣ୍ଟର ସବୁ ଯେଉଁ ଯେକୌଣସି ସବୁ ଜିନିଷ ଅଛି, ସେ ସବୁ ଜିନିଷ ବଦଳିବ। ଏବଂ ସବୁଠୁ ବଡ଼ କଥା ହେଉଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୋଟ୍ରେ ଲେଖା ହେଉଛି, ସେଇଟା ମଧ୍ୟ ଚେଞ୍ଜ ହେବ। ଏଇଟା କ'ଣ ନୋଟବନ୍ଦୀ ନମ୍ବର 2 ହେଇଯିବ କି? ପୁଣି ଲୋକ ଲାଇନ୍ ଲଗାଇବେ, ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଯିବେ। ଆଧାରରେ ମଧ୍ୟ ଲେଖା ହେଇଛି ଇଣ୍ଡିଆ, ପ୍ୟାନ୍ କାର୍ଡ଼ରେ ନା ଲେଖା ହେଇଛି ଇଣ୍ଡିଆ, ଭୋଟର କାର୍ଡ଼ରେ ଲେଖା ହେଇଛି ଇଣ୍ଡିଆ। ତେଣୁ ଆଧାର ଚେଞ୍ଜ କରିବେ ଲୋକ ଲାଇନ୍ରେ, ପ୍ୟାନ୍ କାର୍ଡ଼ ଚେଞ୍ଜ କରିବେ ଲାଇନ୍ରେ, ଭୋଟର କାର୍ଡ଼ ଚେଞ୍ଜ କରିବେ ଲାଇନ୍ରେ। ପୁଣି ନୂଆ ନୋଟ୍ ଯଦି ଆସିବ, ପୁଣି ନୂଆ ନୋଟ୍ ପାଇଁ ଲାଇନ୍ ଲାଗିବ। ନରେନ୍ଦ୍ର ମୋଦି ଦେଶକୁ କ'ଣ ଲାଇନ୍ରେ ଲୋକଙ୍କୁ ଆଣିବା ପାଇଁ ବନ୍ଦୋବସ୍ତ କରୁଛନ୍ତି କି? ଦ୍ୱିତୀୟ କଥା ହେଉଛି, ଏ ସରକାର କ'ଣ କରିବାକୁ ଚାହୁଁଛି? ଏ ସରକାର କହିଥିଲା 2014 ମସିହାରେ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ କହିଥିଲା, "हम देश बदलने आए।" ଇଏ ଆଜ୍ଞା ଦେଶକୁ ବଦଳାଇବା ପାଇଁ ଆସିନଥିଲେ। ଦେଶର ବିଭିନ୍ନ ବିଭିନ୍ନ ସ୍ଥାନର ନାଁ ବଦଳାଇଲେ, ଏବେ ଦେଶର ନାଁ ବଦଳାଇବା ପାଇଁ ଆସନ୍ତି। ଏ ଦେଶର ସ୍ଥିତିକୁ କିଛି ବଦଳାଇବା ପାଇଁ ଆସିନାହାନ୍ତି। ବଡ଼ କଥା ହେଉଛି, ପ୍ରଥମେ କହିଲେ 2022 ସୁଦ୍ଧା ସବୁ ଘର ପକ୍କା ଘର ହେଇଯିବ, ଛାତ ଘର ହେଇଯିବ, ସବୁ ଘରକୁ ବିଜୁଳି ପହଞ୍ଚିଯିବ, ପହଞ୍ଚି ପାରିଲା ନାହିଁ। 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣିତ ହେଇଯିବ, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେଇପାରିଲା ନାହିଁ। ସବୁ ଘରେ ପାଣି ପହଞ୍ଚିଯିବ, ସେ କଥା ମଧ୍ୟ ହେଇପାରିଲା ନାହିଁ, ପାଣି ପହଞ୍ଚି ପାରିଲା ନାହିଁ। 2022 ସୁଦ୍ଧା 5 ଟ୍ରିଲିୟନ୍ ଇକୋନୋମିର କଥା ମଧ୍ୟ କହିଥିଲେ, ତାହା ମଧ୍ୟ କରିପାରିଲେ ନାହିଁ। ତେଣୁ ଏ ଦେଶରେ ଯେଉଁ ଅବସ୍ଥା ଚାଲିଛି, ତା ଦେହରୁ ଧ୍ୟାନ ଭଟକାଇବା ପାଇଁ ନରେନ୍ଦ୍ର ମୋଦି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ଭାରତବାସୀଙ୍କୁ, ଭାରତର 140 କୋଟି ଜନସାଧାରଣଙ୍କୁ ଲାଇନ୍ରେ ଲଗାଇବା ପାଇଁ ଇଏ ଇଣ୍ଡିଆର ନାଁ ଚେଞ୍ଜ କରି ଭାରତ କରିଛନ୍ତି, ଯାହାଦ୍ୱାରା ଇଣ୍ଡିଆର ରାଜକୋଷରୁ 40ରୁ 50 ହଜାର କୋଟି ଟଙ୍କା ଲସ୍ ହେବ। ଏହାଦ୍ୱାରା ନରେନ୍ଦ୍ର ମୋଦି କ'ଣ ଲାଭବାନ ହେବେ, ଆମେ କହିପାରିବୁ ନାହିଁ, କିନ୍ତୁ ଭାରତବାସୀ ଲାଇନ୍ରେ ଲାଗିଯିବେ।